Hello, hi, good morning, welcome back to our channel. So ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ହି ଜ୍ୟାଦା ଭଲରେ ଅଛି। ଦେଖିପାରୁଥିବେ, ଆଜି ଆକ୍ଚୁଆଲି ଭାବିଲି ମୁଁ ମର୍ଣ୍ଣିଂର skin care and hair care ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ଆସିଗଲି ଆପଣମାନଙ୍କ ସହିତ ନେଇକି। ଯେହେତୁ ଗୋଟେ ମା ହେଲା ପରେ ସବୁକିଛି ଚେଞ୍ଜ ହେଇଯାଏ। ସମସ୍ତେ କୁହନ୍ତି, ଯେତେବେଳେ ଗୋଟେ ମା ହେଇଯାଏ ଗୋଟେ ଝିଅ, ତା'ର ଲାଇଫ୍ଟା ପୁରା ଚେଞ୍ଜ ହେଇଯାଏ। ମାନେ କ'ଣ ହୁଏ ନା, ପ୍ରେଗନେଣ୍ଟ ଥିଲାବେଳକୁ ଗୋଟେ ପିରିୟଡ଼ ଥାଏ, ତାପରେ ଆଫ୍ଟର ପ୍ରେଗନେନ୍ସି ବହୁତ କିଛି ଚେଞ୍ଜ ହେଇଯାଏ। ନିଜକୁ ଟାଇମ୍ ଦେବାକୁ ମାନେ ସମୟ ହୁଏନି, ନିଜ ପାଇଁ ଟାଇମ୍ ହୁଏନି। ଖାଇବାରେ ହଉ, ପିଇବାରେ ହଉ, ଲଗେଇବାରେ ହଉ, ସବୁଥିରେ ସବୁ ବିଷୟ ଚେଞ୍ଜ ହେଇଯାଏ। ସେଥିପାଇଁ କହିକି ମାନେ ଆମମାନଙ୍କର ହେଲ୍ଥ ବି ଇସ୍ୟୁଜ୍ ବହୁତ ହୁଏ। ବଡ଼ି ଅଟୋମେଟିକ୍ ମାନେ ଗେନ୍ ହେଇଯାଏ। କିନ୍ତୁ ମୋର ଲାଇଫ୍ରେ ଏମିତି ହେଇଛି କି ମାନେ ମୋର ଆନ୍ୟା ମାମା ବହୁତ ଅଣ୍ଡରଷ୍ଟାଣ୍ଡିଂ। ଆଉ ମୁଁ ଛୁଆବେଳୁ ହିଁ ମାନେ ମୁଁ ଦେଖିଛି, ହଁ, ମୋତେ ରାତି ଅନିଦ୍ରା ହେବାକୁ ବହୁତ ପଡ଼ିଛି। ମାନେ ମୁଁ ରାତିରେ ଶୋଇ ଶୋଇ ମାନେ ରାତିରେ ଶୋଇପାରେନି। ଆଉ ଦେଖିପାରୁଥିବେ, ମାନେ ମୋ ସ୍କିନ୍ର ହାଲତ ମଝିରେ ଏତେ ଖରାପ ହେଇଯାଇଥିଲା, ମାନେ ବହୁତ ସାରା ପିମ୍ପଲ୍ସ ହେଉଥିଲା। ଆଉ ବହୁତ ମାନେ ରାତି ଅନିଦ୍ରା ପାଇଁ, ପେଟ ଗରମ ପାଇଁ ବହୁତ ପିମ୍ପଲ୍ସ ହେଉଥିଲା। ଇଭେନ୍ ଏବେ ବି ଦେଖନ୍ତୁ, ଫେସ୍ରେ ବହୁତ ସାରା ହେଇଛି, ମାନେ ଟିନି ବମ୍ପସ୍ ଟାଇପ୍ର, ମାନେ ଛୋଟ ଛୋଟ ପିମ୍ପଲ୍ସ ଟାଇପ୍ର ହେଇଛି। କିନ୍ତୁ ମୁଁ ତା'ର କେୟାର ଯଦି ପ୍ରପର୍ ନେବି କହିଲେ ମୋର ବେଶୀ ହେବନି। କିନ୍ତୁ ମଝିରେ ମୋ ମୁହଁ ମାନେ ଏତେ ହେଇଥିଲା ଯେ ଦେଖିବା ପାଇଁ ବି ଲାୟକ ନଥିଲା। ବହୁତ ସାରା ଛୋଟ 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 ହେଇଯାଏ। କିନ୍ତୁ ମୁଁ ମୋର ସ୍କିନ୍ କେୟାର କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଫାର୍ଷ୍ଟ ତ ମୁଁ ୟୁଜ୍ କରିଦେଲି ଟୋନର୍। ଆପଣମାନେ ଦେଖିଥିବେ, ସେଇଟା ହେଉଛି ପିଲଗ୍ରିମ୍ର ଟି ଟ୍ରି ଟୋନର୍ଟା, ଯେଉଁଟାକି ବହୁତ ହି ଜ୍ୟାଦା ଭଲ। ତା'ର ପ୍ରାଇସ୍ ଆରାଉଣ୍ଡ 300 ପାଖାପାଖି ପଡ଼ୁଛି। ଆଉ ତା'ର କିନ୍ତୁ ବହୁତ ଭଲ। ମୁଁ ମାନେ ଆଉ ଗୋଟେ ଟୋନର୍ ଆଣିବେ ନା, ଆପଣଙ୍କର ମାନେ ଡେଲି ମର୍ଣ୍ଣିଂ, ଇଭିନିଂ, ନାଇଟ୍ ଏଇଗୁଡ଼ା ୟୁଜ୍ କଲାବେଳକୁ ହେଇଯିବ। ୱାନ୍ ମନ୍ଥ ପାଖାପାଖି ଆପଣ ୟୁଜ୍ କରିପାରିବେ। ତାପରେ ମୁଁ ୟୁଜ୍ କଲି ବାୟୋଟିକ୍ର ଗୋଟେ ପିମ୍ପଲ୍ସ କେୟାରର କ୍ରୋନୋଫେଲ୍ ନା ଏମିତି ଗୋଟେ କ'ଣ, ତା'ର ଜେଲ୍ ମସାଜଟା ଦେଇଥିଲି ମୁଁ, କାହିଁକିନା ସେ ଜେଲ୍ଟା ଆଉ ସେ ଟୋନର୍ଟା ୟୁଜ୍ କଲା ପରେ ମୋର ପିମ୍ପଲ୍ସ କ୍ଲିୟର୍ ହେଇଛି। ହଁ, ତା ପୂର୍ବରୁ ମୁଁ ଫେସ୍ ୱାଶ୍ ପାଇଁ ୟୁଜ୍ କରିଥିଲି ମିନିମାଲିଷ୍ଟର ସାଲିସାଲିକ୍ ଏସିଡ଼୍ ଫେସ୍ ୱାଶ୍, ଯେଉଁଟାକି ମୋ ପାଇଁ ବହୁତ ହି ଜ୍ୟାଦା ଭଲ ଥିଲା। ଫାର୍ଷ୍ଟ ତ ମିନିମାଲିଷ୍ଟର salicylic acid face wash, then after toner use କରିଥିଲି ପିଲଗ୍ରିମ୍ର। ଫେସ୍ ୱାଶ୍ଟା ବି 299 ପାଖାପାଖି ପଡ଼ୁଛି ଆଣ୍ଡ ଟୋନର୍ଟା ବି 300 ପାଖାପାଖି, 300, 349 ଏମିତି କ'ଣ ଆସୁଛି। ତାପରେ ମୁଁ ୟୁଜ୍ କରିଥିଲି ବାୟୋଟିକ୍ର, ସେଇଟା ବି 300 ପାଖାପାଖି ଆସିଗଲାଣି ଏବେ। ମୁଁ ଯେବେ ଆଣିଥିଲି 200 ସମଥିଙ୍ଗ ଥିଲା ଏମିତି, ଏବେ କିନ୍ତୁ 300 ହେଇଗଲାଣି। ତାପରେ ମୁଁ ୟୁଜ୍ କଲି ଫକ୍ସଟେଲ୍ର ସନସ୍କ୍ରିନ୍, ଗ୍ଲୋ ସନସ୍କ୍ରିନ୍ଟା। ଆପଣମାନେ ଦେଖୁଥିବେ, ସେ ସନସ୍କ୍ରିନ୍ ଆକ୍ଚୁଆଲି ବହୁତ ହି ଜ୍ୟାଦା ଭଲ। ମୋତେ ସନସ୍କ୍ରିନ୍ ସୁଟ୍ କରେନି। ସନସ୍କ୍ରିନ୍ ୟୁଜ୍ କରିବି ମାନେ ପିମ୍ପଲ୍ସ ବହୁତ ହୁଏ। ଏଥିପାଇଁ ହୁଏ କାହିଁକିନା ଆମେ ମଇଶ୍ଚରାଇଜର୍ ୟୁଜ୍ କରିନଥାଉ। କିନ୍ତୁ ସନସ୍କ୍ରିନ୍ ପୂର୍ବରୁ ମୁଁ ଗୋଟେ ଡଟ୍ ଆଣ୍ଡ କିର ମଇଶ୍ଚରାଇଜର୍ ୟୁଜ୍ କରିଥିଲି, ଯେଉଁଟାକି ଡଟ୍ ଆଣ୍ଡ କିର ମଇଶ୍ଚରାଇଜର୍ ଫେସ୍ ସ୍ଲିପ୍ ମାସ୍କ। ମୁଁ ନାଇଟ୍ କେୟାର ବି ସେୟାର କରିବି, ଆପଣମାନେ ଦେଖିବେ, ବହୁତ ହି ଜ୍ୟାଦା ଭଲ। ତା'ର ଫକ୍ସଟେଲ୍ ବି ଏବେ ବହୁତ ଭଲ ଚାଲିଛି। ଫକ୍ସଟେଲ୍ର ଫେସ୍ ୱାଶ୍ ବି ବହୁତ ଭଲ। ମୁଁ ଭାବୁଛି ତାକୁ ଆଣିକି ସାଲିସାଲିକ୍ର ୟୁଜ୍ କରିବି, କାହିଁକିନା ଥରେ ଦୁଇଥର ମୋ ଭଉଣୀଠୁ ଆଣିକି ୟୁଜ୍ କରିଥିଲି, ମାନେ ଭଉଣୀ ପାଖରେ ଥିଲି ଯେତେବେଳେ ୟୁଜ୍ କରିଥିଲି, ବହୁତ ହି ଜ୍ୟାଦା ଭଲ ଥିଲା। ସେ ଫେସ୍ ୱାଶ୍ ବି ଆପଣମାନଙ୍କ ସହିତ ସେୟାର କରିଦେବି। ତାପରେ ଦେଖନ୍ତୁ, ମୁଁ ଆସିଗଲି, ସନସ୍କ୍ରିନ୍ ୟୁଜ୍ କରିଦେଲି। ସନସ୍କ୍ରିନ୍ ପରେ ମୁଁ ଆପଣମାନଙ୍କୁ କହିଛି, ମୁଁ ମର୍ଣ୍ଣିଂରୁ ଉଠିବା ମାତ୍ରେ ମୋର ଏତିକି ମାନେ ଡେଲିର ମର୍ଣ୍ଣିଂ କେୟାର ଥାଏ। ଯେବେ ଯେବେ ଭୁଲିଯାଏ, ସ୍କିପ୍ କରିଦିଏ, ମୋର ମାନେ ମନେ ପଡ଼େନି, ମୁଁ କେବେ କରିପାରେନି, କାହିଁକିନା ଘରେ ରହୁଛି ତ। କିନ୍ତୁ ଘରେ ରହିବେ ମାନେ ଏବେ ଯେଉଁ ଖରା ହେଉଛି, ସନସ୍କ୍ରିନ୍ ଲଗାଇବା ନିହାତି ଦରକାର। ସନସ୍କ୍ରିନ୍ ଲଗେଇଲେ ହିଁ ଆପଣଙ୍କର ସ୍କିନ୍ଟା ପ୍ରୋଟେକ୍ଟ ସନ୍ରୁ ମିଳିଥାଏ। ଘରେ ରୁହନ୍ତୁ କି ବାହାରକୁ ଯାଆନ୍ତୁ, ସନସ୍କ୍ରିନ୍ ଭରପୁର ମାତ୍ରାରେ ଗୋଡ଼, ହାତ ଚାରିଆଡ଼େ ଲଗେଇ ଦିଅନ୍ତୁ। ମୁହଁରେ, ବେକରେ, ମୁହଁରେ ଲଗେଇବେ ଯଦି ବେକରେ ଲଗେଇବାକୁ ଭୁଲନ୍ତୁନି, କାହିଁକିନା ଆଉ ଲଗେଇଲେ ହିଁ ଆମର ସ୍କିନ୍ଟା ଠିକ୍ ରହିବ। ମୁଁ ଏବେ ମୋ ସ୍କିନ୍କୁ ବହୁତ ହି ମାନେ ଭଲସେ ରଖିବି ବୋଲି ମାନେ ଚେଷ୍ଟା କରୁଛି, କାହିଁକିନା ଖରାଦିନ ହେଲା ମାନେ ମୋର ପିମ୍ପଲ୍ସ ବହୁତ ଜ୍ୟାଦା ହେଇଯାଏ। ଆଉ ତାପରେ ଷ୍ଟ୍ରେସ୍ ନେଲେ ବି ପିମ୍ପଲ୍ସ ହୁଏ ବହୁତ। ତ ଷ୍ଟ୍ରେସ୍ ଫ୍ରି ରୁହନ୍ତୁ ଆଉ ପିମ୍ପଲ୍ସ କ୍ଲିୟର୍ ରୁହନ୍ତୁ। ତାପରେ ଆସିଗଲି ହେୟାର୍ ପାଇଁ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏମିତି ଲଙ୍ଗ ହେୟାର୍ ଦରକାର, କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ହେୟାର୍ ସିକ୍ରେଟ୍ କ'ଣ କ'ଣ ମୁଁ ୟୁଜ୍ କଲି, ତାପରେ ଯାଇକି ମୋର ହେୟାର୍ ଏତେ ଲଙ୍ଗ ହେଲା ଆଉ ମାନେ ବହୁତ ହି ଜ୍ୟାଦା ଲଙ୍ଗ ହେଇଛି। ଆପଣମାନେ ଦେଖୁଥିବେ, ମୁଁ ବ୍ୟାକ୍ ସାଇଡ଼୍ରେ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ।
ମୋର ହେୟାରକୁ ଦେଖିକି ସମସ୍ତେ କୁହନ୍ତି। ମୁଁ ଆକ୍ଚୁଆଲି ଏବେ ଭାବିଛି ହେୟାର କଟ୍ କରିଦେବି ବୋଲି, କାହିଁକିନା ଛୁଆକୁ ସମ୍ଭାଳ, ପୁଣି ହେୟାରକୁ ରଖ। ମାନେ ହେୟାର ୱାଶ୍ କଲାବେଳକୁ ମୋର ଶୁଖିବା ପାଇଁ ହିଁ, ନ୍ୟାଚୁରାଲ୍ ମୁଁ ସବୁବେଳେ ଶୁଖାଏ, ଆଉ ଶୁଖିବା ପାଇଁ ହିଁ ମୋତେ ମାନେ 4-5 ଘଣ୍ଟା ସମୟ ଲାଗିଯାଏ। ଆଉ ଡ୍ରାଏ ମାରିଦେଲେ ବି ଡ୍ରାଏରେ ଶୁଖେନି, ଭିତର ବହୁତ ଓଦା ରହିଥାଏ। ଆଉ ଏମିତି ନର୍ମାଲି ଶୁଖିବା ପାଇଁ ବହୁତ ହି ଜ୍ୟାଦା ଟାଇମ୍ ଲାଗେ ମୋର ହେୟାରକୁ। ଆଉ ଯାହାର ଲମ୍ବା ଚୁଟି ଥିବ, ସେ ଜାଣିପାରୁଥିବେ କେତେ କଷ୍ଟ ହୁଏ ଶୁଖିଲା ବେଳକୁ। କିନ୍ତୁ ମୋର ହେୟାର କେୟାର ମୁଁ ଆଉ ହଁ, ମୁଁ ହେୟାର ସେରମ୍ ୟୁଜ୍ କରେ ଲରିଅଲ୍ର ୟେଲୋ ବାଲାଟା। ମୁଁ ଆପଣମାନଙ୍କୁ ଦେଖେଇଦେବି, ତାର ହେୟାର ସେରମ୍ଟା ବହୁତ ହି ଜ୍ୟାଦା ଭଲ। ଆଉ ଆପଣମାନେ ତ ଦେଖିଲେ ମୋର ହେୟାର କେୟାର, ସ୍କିନ୍ କେୟାର, ମର୍ଣ୍ଣିଂର ରୁଟିନ୍ ଏସବୁ ହିଁ ଥାଏ। ମୁଁ ଏଭ୍ରି ଡେ ଏମିତି ମୋ ପାଖରେ ଯଦି ମୁଁ ଲେଟ୍ରେ ଉଠେ, ମୋ ପାଖରେ ଟାଇମ୍ ହୁଏନି, ମୁଁ କରିପାରେନି। କିନ୍ତୁ ଖାଲି ଯେତେବେଳେ ବାହାରକୁ ଯାଏ, ବାହାରକୁ ଯେତେବେଳେ ଯାଏ ଡ୍ୟୁଟି, ତ ସବୁବେଳେ ଏଇ ସ୍କିନ୍ କେୟାରଟା ମୁଁ କରିକି ହିଁ ଯାଏ। ତ ଫାର୍ଷ୍ଟ ମିନିମାଲିଷ୍ଟର ମୁଁ ୟୁଜ୍ କରେ face wash, then toner, then moisturizer। ଦୁଇଟା ମଇଶ୍ଚରାଇଜର୍ ମୁଁ ୟୁଜ୍ କରେ। ତାପରେ ସନସ୍କ୍ରିନ୍ ୟୁଜ୍ କରିକି ଲିପଷ୍ଟିକ୍ ବଗେରା ଲଗେଇ ଦେଇକି ବାହାରିଯାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।